ନୂଆପଡ଼ା ଭୋଟ ପାଇଁ ଥମିଲା ପ୍ରଚାର। ଶେଷ ଦିନରେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଜୋର ଲଗାଇଲେ ସବୁ ଦଳ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କଲେ ମନ୍ତ୍ରୀ, ବିଧାୟକ ଓ ସାଂସଦ। ସ୍ନେହାଙ୍ଗିନୀଙ୍କ ପାଇଁ ଭିଡିଓ ବାର୍ତ୍ତା ଜରିଆରେ ଭୋଟ ମାଗିଲେ ନବୀନ। ରୋଡ ଶୋ କଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଆସନ୍ତା 11ରେ ନୂଆପଡ଼ାରେ ପଡ଼ିବ ଭୋଟ। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ଉପରେ ଫୋକସ୍। 358ଟି ବୁଥ୍ ପାଇଁ ନିୟୋଜିତ ହେବେ 368 ପୋଲିଂ ପାର୍ଟି। ସୁନାବେଡ଼ାକୁ ହେଲିକପ୍ଟରରେ ଯିବ ଇଭିଏମ୍। ମୁତୟନ ହେବେ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ନୂଆପଡ଼ାରେ ହେବ ମେଡିକାଲ କଲେଜ। ବଡ଼ ପ୍ରତିଶ୍ରୁତି ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, କେନ୍ଦ୍ର ପକ୍ଷରୁ ମିଳିଛି ସବୁଜ ସଂକେତ। ଜିଲ୍ଲାର ବିକାଶ ପାଇଁ 1421 କୋଟି ଟଙ୍କାର ହୋଇଛି ଯୋଜନା। 4 ଲେନ୍ ରାସ୍ତା ସହିତ ହେବ ସ୍ପୋର୍ଟସ କମ୍ପ୍ଲେକ୍ସ। ନୂଆପଡ଼ାରେ ନିର୍ଣ୍ଣାୟକ ହେବ କି ହେଭିୱେଟ୍ ନେତାଙ୍କ ପ୍ରଚାର? ବିଜେପି ପାଇଁ ମଙ୍ଗ ସମ୍ଭାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସଭାପତି ମନମୋହନ ସାମଲ। ବିଜେଡିର ନବୀନଙ୍କ ସହ ଶଙ୍ଖ କ୍ୟାମ୍ପର ବରିଷ୍ଠ କରିଛନ୍ତି କ୍ୟାମ୍ପେନ୍। କଂଗ୍ରେସର ମଙ୍ଗୁଆଳ ସାଜିଲେ ଭକ୍ତଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା। କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ରବିବାର ପାଇଁ ଛୁଟି ଆସିଲେ ଲକ୍ଷ ଲକ୍ଷ ଲୋକେ। ସମସ୍ତ 14ଟି ପାର୍କିଂ ଭିଡ଼। ଟ୍ରାଫିକ୍ ସମସ୍ୟା ପାଇଁ ହନ୍ତସନ୍ତ ହେଲେ ଯାତ୍ରୀ। କିଛି ସମୟ ପାଇଁ ବନ୍ଦ ରହିଲା ଜୋବ୍ରା ବ୍ୟାରେଜ ଦେଇ ଚାରିଚକିଆ ଓ ତିନିଚକିଆ ଚଳାଚଳ। କଟକ ସହରକୁ ଅଡୁଆ ପୁରୁଣା ଓ ବିପଦ ସଂକୁଳ କୋଠା। ମଣିସାହୁ ଛକରେ କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ପରେ ଚେତିଲା ପ୍ରଶାସନ। ପୁରୁଣା ବିଲ୍ଡିଂ ଭଙ୍ଗାଯିବା ନେଇ କମିଟି ଗଠନ। ଜିଲ୍ଲାପାଳ କହିଲେ, ବାଲିଯାତ୍ରା ପରେ ଆରମ୍ଭ ହେବ ଆକ୍ସନ। ସହରରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି 200ରୁ ଅଧିକ କୋଠା।